ନମସ୍କାର। ଆଜି ଗୋଟେ ନିଆରା ଭିଡ଼ିଓ ଆପଣମାନଙ୍କର ସାମ୍ନାରେ ଆମେ ଆସିଛୁ ମିଷ୍ଟି ସହିତ। ଗୋଟେ ବିକଟାଳ ଶବ୍ଦ ଆପଣମାନେ ନିହାତି ଭାବରେ ଶୁଣିପାରୁଥିବେ ବୋଲି ମୁଁ ଭାବୁଛି, ଶୁଭା ଯାଉଛି ନା ନାହିଁ କହିପାରିବିନି। ଆଜି ଆମେ ପହଞ୍ଚି ଯାଇଛୁ ବୁଲି ବୁଲି ଝିଅ ସହିତ ଆମ ଗାଁର ମୋର ଜଣେ ସାଙ୍ଗ ବା ମାମୁଁ ଭଣଜା ଆମର ରିଲେସନ୍ ହୁଏ, ତାଙ୍କର ଘୁଷୁରୀ ଫାର୍ମରେ। ଦେଖନ୍ତୁ, ଚାଷ ଭିତରେ ସବୁଠୁ ମାନେ ପଇସା ବାଲା ଚାଷ ହେଉଛି ଘୁଷୁରୀ ଚାଷ। ମାନେ ତାଙ୍କର ଫାଷ୍ଟ ତ ଇନଭେଷ୍ଟମେଣ୍ଟ ରୁହେ ନିହାତି ଭାବରେ, କିନ୍ତୁ ତାଙ୍କର ଗ୍ରୋଥରେ ଏତେ ସ୍ପିଡ଼ ହୁଏ ମାନେ କହିଲେ ଆଉ ସରିବନି। କାରଣ ମୁଁ ଦେଖେଇବି ଆପଣମାନଙ୍କୁ, ଗୋଟେ ଗୋଟେ ଥରରେ ସେମାନେ ଏକାଥରେ ମାନେ 10ଟା 12ଟା 15ଟା ଲେଖାଏଁ ଛୁଆ କରନ୍ତି। ତାଙ୍କର ତ ଏଇଟା ସେ ଷ୍ଟାର୍ଟିଂରେ କେହି ତ ନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ମାନେ ପଚାରି ଦେଇଥାନ୍ତି ତାଙ୍କୁ। ତ ମୋର ବି ସେତିକି ନଲେଜ୍ ଅଛି। ମୁଁ ଯେହେତୁ ସେ ଯେତେବେଳେ ଆଣିଲେ ସେତେବେଳେ ଆମେ ବି ଯେହେତୁ ଗାଁ ଲୋକ ଆମେ ବି ଉପସ୍ଥିତ ଥିଲୁ। ତ ସିଏ ଗୋଟେ ଅଣ୍ଡିରା ଆଉ 2ଟା ମାଇ ଆଣିଥିଲେ। ଆଉ ଏଇଟା ତାଙ୍କୁ ହେଉଛି ବୋଧେ କେତେ ହେଇଯିବ, 9 ମାସ, ଯାହା ବି ହଉ 8-9 ମାସ ପାଖାପାଖି ବୋଧେ ହେଇଯିବ ତାଙ୍କର ଆଣିବାର। ସିଏ ବି ତାଙ୍କର କେଉଁଠୁ ଡିଲ୍ କରିକିରି ଆଣିଥିଲେ 2ଟା ମାଇ ଗୋଟେ ଅଣ୍ଡିରା। ଆଜି ମାନେ ଆଜି ଟାଇମ୍ରେ ଦେଖନ୍ତୁ, ଏଇଟା ମାସେ ବୋଧେ ହେଉଛି, ଗୋଟେ କରିଛି 8ଟା ଛୁଆ ଫାଷ୍ଟ ପକେଇଛି ସେ 8ଟା। ସେକେଣ୍ଡ ଟାଇମ୍ ବେଳକୁ ସିଏ ଯେଉଁ 8ଟା ପକେଇଛି ସିଏ 12 13ଟା 14ଟା 15ଟା ପକେଇବ। ଆଉ ତାର ଆଗରୁ ଆଉ ଗୋଟେ ପକେଇଥିଲା 6ଟା ଛୁଆ ବୋଧେ। ସେମାନେ ବେଶୀ ମାନେ ଚିଲଉଛନ୍ତି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଓକେ, ଏ ତାଙ୍କର ବର୍ତ୍ତମାନ ଷ୍ଟାର୍ଟିଂ ଫେଜ୍ରେ ଟିକେ ଖର୍ଚ୍ଚା ଅଛି। ଖର୍ଚ୍ଚା କ'ଣ ଅଛି ମାନେ ତାଙ୍କର ଯେଉଁ ଖାନା ପିନା, ଏମାନଙ୍କୁ ତ ବାହାରୁ ଚରିବାକୁ ନିଆଯାଏ ନାହିଁ, ତାଙ୍କୁ ଯେଉଁ ଦାନା ପାଣି ଦିଆଯାଏ ସେଇଠି ହିଁ ଖର୍ଚ୍ଚା। ଓକେ, ତ ଯିବା ଦେଖିବା ତାଙ୍କର କେମିତି କ'ଣ ଭାବ ଆଦାନ ପ୍ରଦାନ ଚାଲିଛି ତାଙ୍କର ଭିତରେ, ସେ ଜିନିଷଟା ଦେଖିବା। ଓକେ, ଚାଲନ୍ତୁ। ତ ଏଇଟା ତାଙ୍କର ସେଡ଼୍ଟି ବନା ହେଇଛି, ମାନେ ତାଙ୍କର ଷ୍ଟାର୍ଟିଂ ଇନଭେଷ୍ଟମେଣ୍ଟ ନେଇକି ଯାହା ବି ଏଠି ଇନଭେଷ୍ଟମେଣ୍ଟ କରାହେଇଛି ପାଖାପାଖି ସେଡ଼୍ ପାଇଁ ସେ ବୋଧେ ତାଙ୍କର କହିବା ଅନୁଯାୟୀ ଲାଖେରୁ ଲାଖେ ପାଖାପାଖି ଧରନ୍ତୁ ସେଡ଼୍ ପାଇଁ। ତାପରେ ଘୁଷୁରୀ ପ୍ରତି ସିଏ ବୋଧେ କେତେ 20-20 ହଜାର ନା କେତେ କ'ଣ ଦେଇକି ଆଣିଛନ୍ତି। ତିନିଟାକୁ ସିଏ 60,000 ଦେଇକି ଆଣିଥିଲେ, 20-20 ହଜାର ଦେଇକି ଗୋଟେ ଅଣ୍ଡିରା ଆଉ 2ଟା ମାଇ। ତ ଆଜି ସଂଖ୍ୟା ତ ବଢ଼ିଯାଇଛି। ଏଇଟା ତାଙ୍କର ସେଡ଼୍। ଆଉ ବାକି ସବୁ ଏମିତି ସେ ନିଜେ ବି ତାଙ୍କର ଦାନା ପାଇଁ ପ୍ରସ୍ତୁତ କରିବା ପାଇଁ ଛୋଟ ବଡ଼ ମାନେ ଚାଷ କରିକି ସେ ଚେଷ୍ଟା କରିଥିଲେ। ଏଇଟା ଇଲେକ୍ଟ୍ରି ଝଟକା ଲାଗିଛି, ଦେଖିପାରୁଥିବେ, ଗୋଟେ ସୋଲାର ଲଗେଇଛନ୍ତି, ପୁରା ସାଉଣ୍ଡ କରୁଛି, କଟ୍ କଟ୍ ଚଟ୍ ଚଟ୍ ସାଉଣ୍ଡ କରୁଛି। ଆଉ ଏପଟେ ଆମର ରେଲୱେ ଲାଇନ୍ ଚାଲିଛି, ଏଇଟା ପୁରା ମାଟି ପଡ଼ିଛି ଏରା। ଆଉ ରେଲୱେ ବାଲା ସେଟା କ୍ୟାମ୍ପ ବି ବସେଇଛନ୍ତି ସେଠି। ନିଆ ଦେଖିବା, ଚାଲ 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 ଚାଲ। ସିଆଡ଼େ ପାଣିର ଫ୍ୟାସିଲିଟି ଦେଇକି କରିଛନ୍ତି ଦେଖନ୍ତୁ, କାରଣ ତାଙ୍କୁ ଯେହେତୁ ସବୁବେଳେ ଗାଧେଇବାକୁ ବା ସାଫ ସୁତୁରା ରଖିବାକୁ ପଡ଼େ। ତାଙ୍କର କୋଠରୀ କୋଠରୀ କରିକି ରଖାହେଇଛି ତାଙ୍କୁ। ଟିକେ ଦୁର୍ଗନ୍ଧ ଆସୁଛି, ତାଙ୍କର ଝାଡ଼ାଟା ସଫା କରାହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଟିକେ ସଫା କରିଥିବେ, ଏବେ ସଫା କରିନାହାନ୍ତି। ଆଉ ଏଇଟା ଦେଖନ୍ତୁ ଅଣ୍ଡିରାଟା। ହ୍ୟାଲୋ, ବାह ବାह, ହ୍ୟାଲୋ, ଏଇ ଏଇ ଇଧର ଦେଖ। ଦେଖନ୍ତୁ, ଏଇଟା ଗୋଟେ ଅଣ୍ଡିରା ଅଛି, କେତେ ବଡ଼ ଦେଖନ୍ତୁ। हिना दादा, डर लग रहा है इसको देखने से, मतलब इतना बड़ा है। देखिए, ଟିକେ ଗଗେଇଲୁ। हाँ, और थोड़ा। ଏଇଟା ଅଣ୍ଡିରାଟା, ସେଟା ତାଙ୍କର ଝାଡ଼ା ଫେରିଛନ୍ତି। ଏଇଟା ମଗା ହେଇଥିଲା। ଏଇଟା ଗୋଟେ ମାଇ। ଦେଖନ୍ତୁ, ଏଇଟା ମାଇଟା।
ଓ ଏଇଗା ସବୁ ହୋ ହଲ୍ଲା ମଚଉଛନ୍ତି। 6 ପଟ ଅଛନ୍ତି। ଏଇଟା ବୋଧେ 2 ମାସ କି 3 ମାସ ହେଉଛି ଏଇମାନଙ୍କୁ। 6 ପଟ ଅଛନ୍ତି। ଏଇ ତାର ସବୁ ଛୁଆ, ଏଇ ତାର ଛୁଆ ସବୁ ବଡ଼ ବଡ଼ ହେଇଗଲେଣି। ଏହା ସବୁ ଖାଇବା ପାଇଁ ମାନେ ସବୁ ଗୁଦୁଲ ଗାଦୁଲ ଦିଶୁଛନ୍ତି ଖାଇ ଖାଇ, ତଥାପି ଏମାନେ ତ ଖାଇବା ପାଇଁ ପୁରା ରଡ଼ି ଛଡ଼ୁଛନ୍ତି। ଆଉ କ'ଣ ଭାଇ, କ'ଣ ଏମିତି କ'ଣ ଚିଲଉଛ? ଏଇଠି କେତେଟା ମାଇ ଅଛନ୍ତି, ଦୁଇଟା କେତେ ବୋଧେ ଅଣ୍ଡିରା ଅଛନ୍ତି, ଆଉ ବାକି ସବୁ ମାଇ ନା କ'ଣ। ଦେଖନ୍ତୁ, ଏଇପଟେ ମାନେ ଯେଉଁ ଛୋଟ ଛୋଟ ଘୁଷୁରୀ ସବୁ ଅଛନ୍ତି, ନୂଆ ଛୁଆ ଯେଉଁ ସବୁ 8 ପଟ, ଇଏ 8ଟା ଛୁଆ କରିଛି, ଏଟାକୁ ଅଲଗା ରଖାହେଇଛି। ସବୁ ରେଷ୍ଟ ମୋଡ଼ରେ ଅଛନ୍ତି। ଆଉ ଏଇମାନେ କିନ୍ତୁ ହୋ ହଲ୍ଲା ମଚଉଛନ୍ତି ସବୁବେଳେ ଖାଇବା ପାଇଁ। ଆଉ ସେଠି ଗୋଟେ ମାଇ, ଆଉ ସିଆଡ଼େ ତ ଅଣ୍ଡିରା, ଯେମିତି ଆପଣମାନେ ଦେଖିଲେ। ଆଉ ଏତିକି ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ସମସ୍ତ ଛୋଟ ବଡ଼ ମିଶେଇଲେ 3ଟାରୁ ଏମନି ବର୍ଷରେ 2 ଥର ଛୁଆ ଦେବେ, ମାନେ 12 ମାସରେ 2 ଥର। ଆଜି ହେଇଯାଇଛନ୍ତି ସେ ଛୋଟ ଛୁଆ ସବୁ ମିଶେଇଲେ ବି 8 6 14, ମାନେ ଛୁଆ କାହିଁ 14 ପଟ, ଆଉ ସେମାନେ 3 ପଟ, ଆଉ 17 ପଟ ହେଇଯାଇଛନ୍ତି ପୁରା। ଏଇଟା ଏଇ ଫେଜ୍ ଯେତେବେଳେ ବିକ୍ରି ଷ୍ଟାର୍ଟ ହେଇଯିବ, ପଇସା ହିଁ ପଇସା। କାହିଁ ଦେଖନ୍ତୁ, ୱାନ୍ସ ବିକ୍ରି ଷ୍ଟାର୍ଟ ହେଇଗଲା ମାନେ ଆଉ ଗୋଟେ ପରେ ଗୋଟେ ତ ବିକି ଚାଲିବେ। ଆଉ ବର୍ତ୍ତମାନ ହିଁ ଯେଉଁଟା ଖର୍ଚ୍ଚା ଚାଲିଛି, ଖର୍ଚ୍ଚା ପିରିୟଡ଼, କାହିଁକି ତାଙ୍କର ଦାନା ପାଣି ବାକି ସବୁ ଯେଉଁ ଖର୍ଚ୍ଚା ସେସବୁ ଅଛି। ଓକେ, ତାର ମେଣ୍ଟେନାନ୍ସ, ତାଙ୍କର ମାନେ ଟ୍ରିଟମେଣ୍ଟ, ଯାହା ବି ତାଙ୍କର ମାନେ ଭିଟାମିନ୍ ସବୁ ଜିନିଷ ଅଛି। ଓକେ, ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଫାର୍ମ ଭିତରେ ଘୁଷୁରୀ ଫାର୍ମ, ଜଣେ ଆମର ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ଜଣେ କହୁଥିଲେ ମଧ୍ୟ, ଚାଷ ଭିତରେ ଘୁଷୁରୀ ଚାଷ ସବୁଠୁ ଲାଭଦାୟକ। ଆପଣମାନେ ଆପଣମାନଙ୍କର କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟିକେ ଭିଡ଼ିଓଟାକୁ ଲମ୍ବା କରିବା। ଦେଖନ୍ତୁ, ମୁଁ ତାଙ୍କର ଦେଖାଉଛି, ଦାନା ଦେଖାଉଛି। ଓକେ, ଇଏ ହେଉଛି ଦାନା। ଦେଖନ୍ତୁ, ପିଗ୍ ଫିଡ୍ ଏଇଠି ରୁହନ୍ତି ସବୁ, ତାଙ୍କର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଏଇ ଭାଇ ଅଛନ୍ତି ଏଠି ତାଙ୍କର କେୟାର ନେବା ପାଇଁ। ଆଉ ବି ତାଙ୍କ ଘର ଯେଉଁ ଆମର ଭଣଜାମାନେ ଆସିବେ ରାତିରେ, ସନ୍ଧ୍ୟାବେଳେ ସବୁ କରିବ ନେଇକି।
ହଁ।
ତାଙ୍କର ସାଫ ସଫାଇ ସନ୍ଧ୍ୟାବେଳେ କରାହେବ, ଦାନା ଦିଆହେବ। ଆଉ କାଣା କାଣା ଦେବ?
ଦାନା ଦିଆହେଉଛି, ଆଉ ଏତ୍କି, ଆଉ ଟିକେ ହେଲେ ଧୁଆ ଧୁଇ କରିବି।
ମାନେ ଯେଉଁ ଝାଡ଼ା ଫାଡ଼ା ଫେରିଛନ୍ତି ନେଇକି। ସକାଳେ କାଣା ଦେଉଛ ଖାଇବା ଲାଗି?
ଦାନା, ଏଇ ଦାନା।
ଏଇ ଦାନା? ଅଲଗା?
ଅଲଗା ନାହିଁ।
ଅଲଗା ଆସିଲେ ଦିଅ, ନହେଲେ ନାହିଁ, ନାଇଁ କି? ସବୁବେଳେ ତ ସବୁ ଜିନିଷ ମିଳିବ ନାହିଁ, ନାଇଁ କି? ଭାତ ଫାତ ତାଙ୍କର ବଳିଲେ ବି ଦେଇଦିଅ, ନାଇଁ କି?
ହଁ।
ତ ଏମିତି କିଛି ଅଛି।